ପିଲାମାନେ, ବୋର୍ଡରେ ଦୁଇ ପ୍ରକାରର ସେଣ୍ଟେନ୍ସ ଲେଖାଯାଇଛି। ଚାଲନ୍ତୁ ଟିକେ ନୋଟିସ୍ କରିବା। ଫର୍ଷ୍ଟ ସେଣ୍ଟେନ୍ସ ହେଉଛି, ସେ ମୋତେ ସାହାଯ୍ୟ କରିଛନ୍ତି। ଏଇଟା ହେଲା ଗୋଟେ ସେଣ୍ଟେନ୍ସ, ସେ ମୋତେ ସାହାଯ୍ୟ କରିଛନ୍ତି। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, ମୁଁ ତାଙ୍କ ଦ୍ୱାରା ସାହାଯ୍ୟ ପାଇଛି। ଏଇଟା ହେଉଛି ଆମର ସେକେଣ୍ଡ ସେଣ୍ଟେନ୍ସ। ଓକେ, ସୋ ଏଇ ଦୁଇଟା ଗୋଟେ ଟାଇପ୍ର ସେଣ୍ଟେନ୍ସ ଆପଣଙ୍କୁ ଲାଗୁଥାଇପାରେ। ଆପଣ ଭାବୁଥାଇ ପାରନ୍ତି ଯେ ଏଇ ଦୁଇଟାଙ୍କ ପ୍ରେଜେଣ୍ଟରେ ଅଛି ଆଉ ଏକା ପରିକା ସେଣ୍ଟେନ୍ସ ମ୍ୟାଡ଼ାମ୍ କାହିଁକି ଲେଖିଛନ୍ତି? କିନ୍ତୁ ପିଲାମାନେ, ଯଦି ଆପଣ ଭଲ ଭାବରେ ନୋଟିସ୍ କରିବେ, ଏଇ ଦୁଇଟା ସେଣ୍ଟେନ୍ସ ଭିତରେ ଫରକ ଅଛି। ସେମିତି ଆଉ ଗୋଟେ ଟାଇପ୍ର ମୁଁ ସେଣ୍ଟେନ୍ସ ଲେଖିଛି, ଯୋଉଟା ପାଷ୍ଟରେ, ମା ରୋଷେଇ କରିଦେଇଥିଲେ। ଇଏ ଗୋଟେ ଟାଇପ୍ର ସେଣ୍ଟେନ୍ସ। ପୁଣି ମୁଁ ଆଉ ଲେଖିଛି, ରୋଷେଇ ମାଙ୍କ ଦ୍ୱାରା କରାଯାଇଥିଲା। ତ ଆପଣମାନେ ଭାବୁଥିବେ, ମ୍ୟାଡ଼ାମ୍, ଏଇସବୁ କୋଶ୍ଚିନ୍ ଯୋଉ ଆପଣ ଲେଖିଛନ୍ତି ବୋର୍ଡ ଉପରେ, ଆକୁ ରିପିଟ୍ କାହିଁକି କରୁଛନ୍ତି? କିଛି ରିପିଟ୍ ହେଇନି, କେବଳ ଶବ୍ଦର ଫରକ ହେଇଛି। ସେଇ ହିସାବରେ ସେଣ୍ଟେନ୍ସ ମଧ୍ୟ ଫରକ ହେଇଯିବ। ସୋ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଏଇସବୁ ସେଣ୍ଟେନ୍ସକୁ ଇଂଲିଶରେ ଶିଖିବା। ତା ସହିତ ଫ୍ୟୁଚର ଟାଇମ୍ ଯୋଉ ରହିଲା, ତା ରିଲେଟେଡ୍ ମଧ୍ୟ ସେଣ୍ଟେନ୍ସ ଶିଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା ଏବଂ କ୍ଲାସକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ଲାଇକ୍ ସହିତ କ୍ଲାସକୁ ଷ୍ଟାର୍ଟ କରିଦିଅନ୍ତୁ। ଚାଲନ୍ତୁ ଆମର କ୍ଲାସକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଫାର୍ଷ୍ଟ ଆମେ ଦେଖିବା ପ୍ରେଜେଣ୍ଟର ସେଣ୍ଟେନ୍ସ, ମାନେ ବର୍ତ୍ତମାନ ସମୟର ସେଣ୍ଟେନ୍ସ। ସେଣ୍ଟେନ୍ସକୁ ଭଲ ଭାବରେ ଦେଖିବା, ନୋଟିସ୍ କରିବା। ତା ରିଲେଟେଡ୍ ଯେତେ ବି ଏକ୍ଜାମ୍ପଲ୍ ଆସିବ, ଆମେ ଚୁଟକିରେ କରିଦେଇ ପାରିବା। ଓକେ, ସୋ ନୋଟିସ୍ କରନ୍ତୁ, ସେ ମୋତେ ସାହାଯ୍ୟ କରିଛନ୍ତି, ମାନେ ଅଲରେଡ଼ି ସାହାଯ୍ୟ କରିଦେଇଛନ୍ତି। ଯେତେବେଳେ ଆମେ କିଛି କାମ କମ୍ପ୍ଲିଟ୍ ହେଇଯାଇଥିବା କଥା କହିଥାଉ ଆଉ କେହି କିଛି କାମ କରିଦେଇଛନ୍ତି କଥା କହିଥାଉ, ସେଇଟା ଆମେ ଜାଣିଛୁ ପ୍ରେଜେଣ୍ଟ ପରଫେକ୍ଟ, है ନା? ପ୍ରେଜେଣ୍ଟ ପରଫେକ୍ଟ ଆପଣମାନେ ଜାଣିଛନ୍ତି, ଯେତେବେଳେ କୌଣସି କାମ ପରଫେକ୍ଟ ହେଇଯାଇଥାଏ, ମାନେ ଶେଷ ହେଇଯାଇଥାଏ ଆଉ ତାର ଇଫେକ୍ଟ ବର୍ତ୍ତମାନ ସୁଦ୍ଧା ଥାଏ, ଆମେ ତାକୁ ପ୍ରେଜେଣ୍ଟ ପରଫେକ୍ଟରେ ଲେଖିଥାଉ। ଆଉ ପ୍ରେଜେଣ୍ଟ ପରଫେକ୍ଟର ରୁଲ୍ ମୁଁ ଆପଣଙ୍କୁ ମନେ ପକେଇ ଦେବାକୁ ଚାହିଁବି। ପ୍ରଥମେ ଆପଣ ସବଜେକ୍ଟ ଲେଖନ୍ତି, ତାପରେ ହାଜ୍ କିମ୍ବା have ଲେଖନ୍ତି, ହଁ, ତାପରେ ଆପଣ ଲେଖନ୍ତି ଭର୍ବର ଥର୍ଡ ଫର୍ମ, ତାପରେ ଆପଣଙ୍କର ଅବଜେକ୍ଟ ଅଦର ୱାର୍ଡସ୍ ଆସିଯାଏ। ଏଇଆ ତ ଆପଣ ଲେଖନ୍ତି। ଆପଣ ଭାବୁଥିବେ, ମ୍ୟାଡ଼ାମ୍, ଆମର ମନେ ପଡୁନି ହାଜ୍ କୋଉଠି ୟୁଜ୍ କରୁଥିଲୁ। ହାଜ୍ ଆପଣ ୟୁଜ୍ କରୁଥିଲେ ହି, ସି, ଇଟ୍ ନେମ୍ ପାଖରେ, କୌଣସି ନାଁ ପାଖରେ, ଏନି ନେମ୍ ପାଖରେ ଆପଣ ହାଜ୍ରେ ୟୁଜ୍ କରୁଥିଲେ। ବାକି ଯାହା ବଞ୍ଚିଲା ଆପଣ ହ୍ୟାଭ୍ରେ ୟୁଜ୍ କରୁଥିଲେ। ଓକେ, ସୋ ଯେତେବେଳେ ଆମେ ଏଇଟା ଲେଖିବା ଏଇ ସେଣ୍ଟେନ୍ସକୁ, ସେ ମୋତେ ସାହାଯ୍ୟ କରିଛନ୍ତି, ସେର ଇଂଲିଶ କ'ଣ ଭାବନ୍ତୁ? ହି, ହେଲା? ତ ପ୍ରଥମେ ଆପଣ ଲେଖିଲେ ହି। ହି ପାଖରେ ଆପଣ କ'ଣ ୟୁଜ୍ କରିବେ? ହାଜ୍ ୟୁଜ୍ କରିବେ। ସୋ ହି ହାଜ୍, ତାପରେ ସାହାଯ୍ୟ କରିବାର ଇଂଲିଶ ହେଉଛି ହେଲ୍ପ। ହେଲ୍ପର third form helped. So he has helped me. ହଁ, ମତେ ସାହାଯ୍ୟ କରୁଛନ୍ତି, ଅବଜେକ୍ଟ ହେଲା ମି। ଆଇର ଅବଜେକ୍ଟ ଫର୍ମ ହେଲା ମି। ସେ ମତେ ସାହାଯ୍ୟ କରିଛନ୍ତି, he has helped me. ସେ ମତେ ପେନ୍ ଦେଇଛନ୍ତି, he has given me a pen. है ନା? ଆମେ ଏମିତି ସେଣ୍ଟେନ୍ସ କହୁଛେ। ତ ଆମେ ବୁଝିଗଲେ ଯେ ମ୍ୟାଡ଼ାମ, ଏଇଟା ପ୍ରେଜେଣ୍ଟ ପରଫେକ୍ଟ ଅଛି ଆଉ ବହୁତ ସିମ୍ପଲ, ଆପଣ ମନେ ପକେଇଦେଲେ, he has helped me. Okay, so ଆଗକୁ ବଢିବା। ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ ପିଲାମାନେ, ଏଇ ସେଣ୍ଟେନ୍ସକୁ ଆମେ ଇଂଲିଶରେ କେମିତି ଲେଖିବା? ଯେତେବେଳେ ଆପଣଙ୍କ ମାଇଣ୍ଡକୁ ଆସିଗଲା ପ୍ରେଜେଣ୍ଟ ପରଫେକ୍ଟ ସେଣ୍ଟେନ୍ସ, କିନ୍ତୁ କାହା ଦ୍ୱାରା କିଛି କାମ ହେଇଛି, ତ ମନେ ରଖିଥାନ୍ତୁ, ଯେହେତୁ ଅବଜେକ୍ଟ ଉପରେ ଫୋକସ୍ କରାଯାଇଛି, ପ୍ରଥମେ ଆପଣ ଅବଜେକ୍ଟକୁ ମେନସନ କରିବେ, ତାପରେ ଆପଣ ୟୁଜ୍ କରିବେ ସେଇ ହାଜ୍ କିମ୍ବା have, object according has କିମ୍ବା have. ତା ସହିତ ଆପଣଙ୍କୁ ଏକ୍ସଟ୍ରା ଆଡ୍ କରିବାକୁ ପଡ଼ିବ ବିନ୍। ଓକେ, ତା ସହିତ ଆପଣ ଭର୍ବ ଯାହା ରହିଛି ତାକୁ ଥର୍ଡ ଫର୍ମରେ, ତାପରେ ଆପଣ ଲେଖିବେ ବାय ସବଜେକ୍ଟ। ବୁଝିପାରିଲେ? ବାय ସବଜେକ୍ଟ। ଏଇ ହିସାବରେ ଆମେ ଏଇ ସେଣ୍ଟେନ୍ସକୁ ଲେଖିବା। ମୁଁ ତାଙ୍କ ଦ୍ୱାରା ସାହାଯ୍ୟ ପାଇଛି। ତ ମୋର ଇଂଲିଶ କ'ଣ ପିଲାମାନେ? ଆଇ। ହଁ, କାହିଁକି ନା ଉପରେ ଦେଖିଲେ ଆମେ ସାହାଯ୍ୟ ପାଇବା କାମଟା କାହା ଉପରେ ହେଇଥିଲା? ମୋ ଉପରେ ହେଇଥିଲା। ତ ମୁଁ ହେଇଥିଲି ଅବଜେକ୍ଟ। ଓକେ, ସୋ ସେଇ ସେଣ୍ଟେନ୍ସକୁ ଲେଖାଯାଇଛି, ମୁଁ ତାଙ୍କ ଦ୍ୱାରା ସାହାଯ୍ୟ ପାଇଛି। ତ ଆଇ, ତାପରେ ମୁଁ କ'ଣ ଲେଖିବି? ଆଇ ପାଖରେ have use କରିବି। Okay, I have been. Okay, I have been. Extra been କାହିଁକି ଲାଗିଲା? ଯେହେତୁ ଅବଜେକ୍ଟ ଉପରେ ଫୋକସ୍ କରାଯାଇଛି। Okay, so I have been, help ର ଥର୍ଡ ଫର୍ମ ଆମେ କ'ଣ ଲେଖିବା ନା helped. I have been helped by him. Okay, by him. By he ର ଅବଜେକ୍ଟ ଫର୍ମ ହଉଛି ହିମ୍। ଓକେ, ମୁଁ ତାଙ୍କ ଦ୍ୱାରା ସାହାଯ୍ୟ ପାଇଛି। ସୋ ତାଙ୍କ ମାନେ ସେ କରିଥିଲେ, ସୋ ସେ ପାଇଁ ଆମେ ହି ୟୁଜ୍ କରୁଥିଲେ, ହି ର ଅବଜେକ୍ଟ ଫର୍ମ ଆମେ ୟୁଜ୍ କରିଦେଲେ ହିମ୍। ସୋ ସେଣ୍ଟେନ୍ସ କେମିତି ବଦଳିଗଲା ଦେଖନ୍ତୁ। ସେ ମୋତେ ସାହାଯ୍ୟ କରିଛନ୍ତି, ଆମେ ସେଣ୍ଟେନ୍ସ କହୁଥିଲେ he has helped me. ଯେତେବେଳେ ଆମେ ସେଇ ବାକ୍ୟକୁ ଏମିତି କହିଲେ, ମୁଁ ତାଙ୍କ ଦ୍ୱାରା ସାହାଯ୍ୟ ପାଇଛି, ସେଣ୍ଟେନ୍ସ ହେଇଗଲା I have been helped by him. ବୁଝିପାରିଲେ? ସୋ ନେକ୍ସଟ ସେଣ୍ଟେନ୍ସକୁ ଆମେ ଚୁଟକିରେ କରିଦେଇ ପାରିବା। ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ସେ ଏହି ଇମେଲ ପଠାଇଛନ୍ତି। ସେ ଇମେଲ ପଠାଇଛନ୍ତି, ତ ଆମେ କ'ଣ କହିବା? He has sent this email. କିନ୍ତୁ ପିଲାମାନେ, ସେକେଣ୍ଡ ସେଣ୍ଟେନ୍ସ ଦେଇଛି, ଏଇ ଇମେଲଟି ତାଙ୍କ ଦ୍ୱାରା ପଠାଯାଇଛି। ପୁଣି ଆମେ ସେ ଅବଜେକ୍ଟ ଉପରେ ଫୋକସ୍ କରି ବାକ୍ୟ କହିଲେ ଯେ ଏଇ ଇମେଲଟା ତାଙ୍କ ଦ୍ୱାରା ପଠାଯାଇଛି। ମୁଁ ଆପଣଙ୍କୁ କହିଥିଲି, କାହା ଦ୍ୱାରା କିଛି କାମ ହେଇଛି ତ ପ୍ୟାସିଭ। ଓକେ, ତ ପ୍ୟାସିଭ ହେଲା ମାନେ ଆପଣଙ୍କ ଦିମାଗରେ ଆସିଯିବ ସେଇ ହାଜ୍, have ତ ରହିବ, ତା ସହିତ ବିନ୍ ଏକ୍ସଟ୍ରା ଆଡ୍ ହବ। ଓକେ, ତା ସହିତ ଭର୍ବ ଥର୍ଡ ଫର୍ମ। ସୋ ଏଇ ଇମେଲଟି ତାଙ୍କ ଦ୍ୱାରା ପଠାଯାଇଛି, ଆମେ କ'ଣ ଲେଖିବା ନା this email has been sent by him. Okay, ସେ ଏଇ ଇମେଲ ପଠେଇଛନ୍ତି। He has sent this email. ଏଇ ଇମେଲଟି ତାଙ୍କ ଦ୍ୱାରା ପଠାଯାଇଛି। This email has been sent by him. ବୁଝିପାରିଲେ? ମୁଁ ଆପଲ ଖାଇଛି। I have eaten this apple. ଏଇ ଆପଲଟି ମୋ ଦ୍ୱାରା ଖିଆଯାଇଛି। This apple has been eaten by me. ଏମିତି ସେଣ୍ଟେନ୍ସ ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ ଆପଣଙ୍କର ଟ୍ରାନ୍ସଲେସନ୍ ମଧ୍ୟ ଠିକ୍ ହେଇପାରିବ। ଏଇଭଳିଆ ସେଣ୍ଟେନ୍ସକୁ ଆପଣ ଇଂଲିଶରେ ମଧ୍ୟ ଇଜିରେ କହିପାରିବେ। ବୁଝିପାରିଲେ ନା? ଯଦି ବୁଝିପାରିଲେ, ତାହେଲେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ବଢ଼ିବା ଆମର ନେକ୍ସଟ ସେଣ୍ଟେନ୍ସ, ଯେଉଁଟାକି ଆମର ପାଷ୍ଟ ଟାଇପ୍ର ସେଣ୍ଟେନ୍ସ। ଏଇଭଳିଆ ସେଣ୍ଟେନ୍ସ କିନ୍ତୁ ଅତୀତ ସମୟରେ ରହିଲେ ଆମେ କେମିତି କରିବା? ଦେଖନ୍ତୁ ପିଲାମାନେ, ପାଷ୍ଟରେ ଯେତେବେଳେ ଆମେ ଏଇଭଳିଆ ସେଣ୍ଟେନ୍ସ କହିଥାଉ, ତାକୁ କେମିତି ଟ୍ରାନ୍ସଲେଟ୍ କରିବା? ଦେଖନ୍ତୁ ଫର୍ଷ୍ଟ ସେଣ୍ଟେନ୍ସକୁ, ମା ରୋଷେଇ କରିସାରିଥିଲେ। ପାଷ୍ଟରେ ମାଙ୍କର ରୋଷେଇ କରିବା କାମ ବା ଖାଦ୍ୟ ତିଆରି କରିବା କାମଟା କମ୍ପ୍ଲିଟ୍ ହେଇଯାଇଥିଲା ଆମେ କହୁଛେ। ତ ମୁଁ ଆପଣଙ୍କୁ କହିଛି, ଯେତେବେଳେ କାମଟା କମ୍ପ୍ଲିଟ୍ ହେଇଯାଇଥିଲା ପାଷ୍ଟରେ କହୁଛେ, ତ ସେଟା ପରଫେକ୍ଟରେ ଯିବ। ଆଉ ଯେହେତୁ ପାଷ୍ଟର କଥା କହୁଛେ, ତ ପାଷ୍ଟ ପରଫେକ୍ଟ। ଓକେ, ସୋ ଏଇ ସେଣ୍ଟେନ୍ସଟା ଆପଣଙ୍କର କୋଉଥିରେ ରହିଲା ନା ପାଷ୍ଟ ପରଫେକ୍ଟରେ ରହିଲା। ସୋ ପାଷ୍ଟ ପରଫେକ୍ଟର ରୁଲ୍ କ'ଣ ପିଲାମାନେ? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପାଷ୍ଟ ପରଫେକ୍ଟର ରୁଲ୍ କ'ଣ ନା ପ୍ରଥମେ ସବଜେକ୍ଟ ଆପଣ ଲେଖନ୍ତି, ତା ସହିତ ହାଡ୍ ୟୁଜ୍ କରନ୍ତି ସବୁ ସବଜେକ୍ଟ ପାଖରେ, ତା ସହିତ ଭର୍ବ ଥର୍ଡ ଫର୍ମ, ତାପରେ ଅବଜେକ୍ଟ, ଏଇଆ ତ ୟୁଜ୍ କରନ୍ତି। ଆପଣ କୁହନ୍ତି ମୁଁ ଲେଖିଦେଇଥିଲି, I had written, ହଁ ନା? ଆପଣ କୁହନ୍ତି ମୁଁ ଖାଇସାରିଥିଲି, I had eaten. ଏମିତି ହିଁ ଆପଣ ବାକ୍ୟ କୁହନ୍ତି। ସେମିତି ମା ରୋଷେଇ କରିସାରିଥିଲେ, ତ ଆପଣ କ'ଣ କହିବେ? Mother had cooked the food. Mother had cooked the food. ଆଚ୍ଛା, ଏଇ ବାକ୍ୟ ତ ବହୁତ ଇଜି ହେଇଗଲା, କିନ୍ତୁ ସେକେଣ୍ଡ ବାକ୍ୟକୁ ଟିକେ ନୋଟିସ୍ କରିବା। ରୋଷେଇ ମାଙ୍କ ଦ୍ୱାରା ଶେଷ କରାଯାଇଥିଲା। ଆଚ୍ଛା ମ୍ୟାଡ଼ାମ, ଆପଣ କହିଲେ ମା ରୋଷେଇ ଶେଷ କରିଦେଇଥିଲେ, ସେଇଟା ତ ଭଲ କଥା। କିନ୍ତୁ ଯେତେବେଳେ ଆମେ କହିଲେ ରୋଷେଇ କାମଟା ବା ଖାଦ୍ୟ ତିଆରି କରିବା କାମଟା ମାଙ୍କ ଦ୍ୱାରା ହିଁ ଶେଷ ହେଇଥିଲା, ଏବେ ମୁଁ ଆପଣଙ୍କୁ କହୁଥିଲି କାହା ଦ୍ୱାରା କାମ ହେଇଥିଲା, ତ ସେଇଟା ପ୍ୟାସିଭ। କିନ୍ତୁ ସେଇ ପାଷ୍ଟ ପରଫେକ୍ଟ ହିଁ ପିଲାମାନେ, ଅତୀତରେ କୌଣସି କାମ କମ୍ପ୍ଲିଟ୍ ହେଇଥିଲା କାହା ଦ୍ୱାରା ଆମେ କହୁଛେ, ତ ଟିକେ ରୁଲ୍ ଆପଣଙ୍କର ବଦଳିଯିବ ବା ଟିକେ ସେଣ୍ଟେନ୍ସ ଆପଣଙ୍କର ଇଂରାଜୀ ବାକ୍ୟ ବଦଳିଯିବ। କେମିତି ବଦଳିଯିବ ଦେଖନ୍ତୁ, ସାମାନ୍ୟ ବଦଳିବ। କେମିତି ନା ଯାହାଟା ଆପଣ କହୁଛନ୍ତି, ମାନେ ପ୍ରଥମେ ଆପଣ ଅବଜେକ୍ଟ କହିଲେ ତାକୁ ଲେଖିବେ, ତା ସହିତ ଏଠି ସେଇ ହାଡ୍ ହିଁ ଆସିବ ପିଲାମାନେ। ହାଡ୍ ଲେଖିଲେ ଏକ୍ସଟ୍ରା କ'ଣ ଆସିବ ନା ବିନ୍ ଆସିବ, ତାପରେ ଭର୍ବ ଥର୍ଡ ଫର୍ମ ଆସିବ, ତାପରେ ଆପଣଙ୍କୁ ବାୟ ଲେଖିକି ସବଜେକ୍ଟ ଲେଖିବାକୁ ପଡ଼ିବ। କାହିଁକି ଲେଖିବାକୁ ପଡ଼ିବ? କାହିଁକି ନା କାହା ଦ୍ୱାରା କାମ ହେଇଛି। ବୁଝିପାରୁଛନ୍ତି ତ? ଯଦି ଆମେ ଏଇ ରୁଲ ହିସାବରେ ଲେଖିବା, ଆମର ସେଣ୍ଟେନ୍ସ ହବ ରୋଷେଇ ମାନେ ଏଇ ଯୋଉ ରୋଷେଇ ମାନେ କ'ଣ, ଏଇ ଯୋଉ ଖାଦ୍ୟ ତିଆରି କରିବା କାମଟା, ତ ଆପଣ କହିପାରିବେ the food had been, କୁକ୍ର third form cooked, okay, the food had been cooked by mother. ବୁଝିପାରିଲେ? ବାय ମଦର, ମାଙ୍କ ଦ୍ୱାରା, ବାय ମଦର। ସୋ ସେଣ୍ଟେନ୍ସ ହେଇଗଲା the food had been cooked by mother. ଆପଣ କହିଲେ ମା ରୋଷେଇ କରିଦେଇଥିଲେ, Mother had cooked the food. ମାଙ୍କ ଦ୍ୱାରା ରୋଷେଇ ହେଇଯାଇଥିଲା, The food had been cooked by mother. ମୁଁ ଆପଲ ଖାଇ ଦେଇଥିଲି, I had eaten the apple. ମୋ ଦ୍ୱାରା ଆପଲଟି ଖିଆଯାଇଥିଲା, The apple had been eaten by me. ବୁଝିପାରିଲେ? ଏମିତି ସେଣ୍ଟେନ୍ସ ପ୍ରାକ୍ଟିସ କରନ୍ତୁ। ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ପାର୍ସଲ ପ୍ରାପ୍ତ କରିଦେଇଥିଲି। ମୋର ନାଁରେ ଗୋଟେ ପାର୍ସଲ ଆସିଥିଲା, ମୁଁ ତାକୁ ପ୍ରାପ୍ତ କରିଦେଇଥିଲି। ପାଷ୍ଟରେ ମୋ ପାଖକୁ ସେ ମିଳିଯାଇଥିଲା। ବୁଝିପାରୁଛନ୍ତି ତ? ଆମେ କ'ଣ କହିବା? ଏଇଟା ସିମ୍ପଲ ସେଣ୍ଟେନ୍ସ ଯୋଉଟା ଆପଣଙ୍କର ପାଷ୍ଟ ପରଫେକ୍ଟ ରହିଛି, ମାନେ ଇଜି ସେଣ୍ଟେନ୍ସ। ମୁଁ ପାର୍ସଲ ପ୍ରାପ୍ତ କରିଦେଇଥିଲି, ତ ଏଇଟା ଯୋଉ ଫର୍ଷ୍ଟ ରୁଲ ହିସାବରେ ଆପଣ କହୁଛନ୍ତି, ତ ଆପଣ କ'ଣ କହୁଛନ୍ତି ନା I had received the parcel. I had received the parcel.
କିନ୍ତୁ ପିଲାମାନେ, ଯେତେବେଳେ ଆପଣ କହିଲେ ପାର୍ସଲଟି ମୋ ଦ୍ୱାରା ପ୍ରାପ୍ତ ହେଇଥିଲା, ଆମେ କ'ଣ ପାର୍ସଲ ଉପରେ ଫୋକସ୍ କଲେ, ତ ଆମେ କହିବା the parcel had been received by me. Okay, the parcel had been received by me. ବୁଝିପାରିଲେ ପିଲାମାନେ? ସୋ ପାଷ୍ଟରେ ଯଦି ଏଇଭଳିଆ ସେଣ୍ଟେନ୍ସ ଥାଏ, ଆପଣମାନେ ଏମିତି ଇଂଲିଶରେ କହିବେ। ଏବେ ମାଇଣ୍ଡରେ କ୍ୱେଶ୍ଚିନ୍ ଆସୁଥିବ, ମ୍ୟାଡ଼ାମ୍, ପ୍ରେଜେଣ୍ଟ ପାଷ୍ଟ ତ ଆମେ ବୁଝିଗଲୁ, ଏବେ ଟିକେ ଫ୍ୟୁଚର ଟାଇମ୍ରେ ଯଦି ଥିବ ତାହେଲେ କେମିତି କରିବା? ଚିନ୍ତା କରନ୍ତୁନି, ଆଜିର କ୍ଲାସ୍ରେ ଫ୍ୟୁଚରକୁ ମଧ୍ୟ ଆମେ କ୍ଲିୟର କରିଦେବା। ଚାଲନ୍ତୁ ଦେଖିବା ଫ୍ୟୁଚର ଟାଇପ୍ର ସେଣ୍ଟେନ୍ସ। ଦେଖନ୍ତୁ ପିଲାମାନେ, ଫ୍ୟୁଚର ଟାଇମ୍ର ସେଣ୍ଟେନ୍ସ। ମୁଁ ଏଠି ପ୍ରଥମ ସେଣ୍ଟେନ୍ସ ନେଇଛି, ସେ ଏହି ସମୟ ସୁଦ୍ଧା ଗଛ ଗୁଡ଼ିକରେ ପାଣି ଦେଇ ସାରିଥିବେ। ମାନେ ଗଛ ଗୁଡ଼ିକ ତ ଛାଏଁ ଛାଏଁ ପାଣି ନେବେନି, ମାନେ ଯେଉଁଗୁଡ଼ା ବଡ଼ ବଡ଼ ଗଛ ସେ ତ ତାଙ୍କର ମାଟି ତଳୁ ନିଅନ୍ତି, କିନ୍ତୁ ଛୋଟ ଛୋଟ ଯେତେବେଳେ ଆମେ ଗଛ ଲଗେଇଥାଉ, ପାଣି ଦେଇଥାଉ, ତାର ଯତ୍ନ ନେଇଥାଉ, ହେଲା। ସୋ ଏଠି ଆମର ସେଣ୍ଟେନ୍ସ ହେଇଛି, ସେ ଏଇ ସମୟ ସୁଦ୍ଧା ଗଛ ଗୁଡ଼ିକରେ ପାଣି ଦେଇ ସାରିଥିବେ। କେହି ଜଣଙ୍କ କଥା କୁହାଯାଉଛି, ସେ କାମଟା କରିଦେଇ ସାରିଥିବେ ଆଗାମୀ ସମୟ ସୁଦ୍ଧା, ଏଇ ସମୟ ସୁଦ୍ଧା, ଗୋଟେ ପର୍ଟିକୁଲାର ଟାଇମ୍ କୁହାଯାଉଛି, ଏଇ ସମୟ ସୁଦ୍ଧା ସେ କରିଦେଇ ସାରିଥିବେ। ତ କରିଦେଇ ସାରିଥିବେ ମାନେ ଆଗାମୀ ସମୟ ସୁଦ୍ଧା। ତ ଏଇଟା ଆସିଲା ଗୋଟେ ସମୟରେ, ଆଗାମୀ ସମୟରେ କୌଣସି କାମ କମ୍ପ୍ଲିଟ୍ ହେଇଯାଇଥିବା କଥା ଆମେ କହୁଛେ, ମାନେ ଶେଷ ହେଇଯାଇଥିବା କଥା ଆମେ କହୁଛେ। ତ ଏଇଟା କ'ଣ ହେଇଗଲା ପିଲାମାନେ? ଫ୍ୟୁଚରର ପରଫେକ୍ଟ ସେଣ୍ଟେନ୍ସ ହେଇଗଲା। ଫ୍ୟୁଚରର ପରଫେକ୍ଟ, କୌଣସି କାମ ଆଗାମୀ ସମୟରେ ଶେଷ ହେଇଯାଇଥିବା କଥା ଆମେ କହୁଛେ। ଓକେ, ସୋ ସେଇ ସମୟ ସୁଦ୍ଧା। ତ ଆମେ ଫ୍ୟୁଚର ପରଫେକ୍ଟକୁ କେମିତି ଲେଖିଥାଉ? ସବଜେକ୍ଟ ସହିତ ଆମେ ୟୁଜ୍ କରିଥାଉ will have, ତା ସହିତ ଆମେ ୟୁଜ୍ କରିଥାଉ ଭର୍ବ ଥର୍ଡ ଫର୍ମ, ତା ସହିତ ଅବଜେକ୍ଟ। ଇଏ ତ ଆମେ ଲେଖିଥାଉ। ଯଦି ମୁଁ ଆପଣଙ୍କୁ କହେ ମୁଁ ଏଇ ସମୟ ସୁଦ୍ଧା, ଆଗାମୀ ସପୋଜ କାଲି ଏଇ ସମୟ ସୁଦ୍ଧା ପଢ଼େଇ ଦେଇଥିବି, ତ ମୁଁ ସେଣ୍ଟେନ୍ସ କହିବି I will have read you, I will have taught you by this time. Okay, so ସେମିତି ଆମେ ଯଦି ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା, ସେ ଏଇ ସମୟ ସୁଦ୍ଧା ଗଛ ଗୁଡ଼ିକରେ ପାଣି ଦେଇ ସାରିଥିବେ, ତ he will have watered the plants. ବୁଝିପାରୁଛନ୍ତି? ୱାଟର ମାନେ ପାଣି ଦେବା, water third form watered. Okay, so ସେ ଏଇ ସମୟ ସୁଦ୍ଧା ଗଛ ଗୁଡ଼ିକରେ ପାଣି ଦେଇ ସାରିଥିବେ, he will have watered the plants by this time. ଏଇ ସମୟ ସୁଦ୍ଧା, ବାଇ this time. ବୁଝିପାରିଲେ? ତ ଏଠି ଆମେ କ'ଣ ୟୁଜ୍ କଲେ? Will have ସହିତ ଭର୍ବର ଥର୍ଡ ଫର୍ମ ୟୁଜ୍ କଲେ। କିନ୍ତୁ ପିଲାମାନେ, ଯଦି ଆମେ ଏଇ ସେଣ୍ଟେନ୍ସକୁ ଏମିତି କହିବା, ଗଛ ଗୁଡ଼ିକ ଏଇ ସମୟ ସୁଦ୍ଧା ତାଙ୍କ ଦ୍ୱାରା ପାଣି ପାଇସାରିଥିବେ, ସୋ କାହା ଦ୍ୱାରା କିଛି କାମ ଆଗାମୀ ସମୟରେ କମ୍ପ୍ଲିଟ୍ ହେଇଯାଇଥିବ, ତାମାନେ ପ୍ୟାସିଭ୍ ହେଇଗଲା। ଅବଜେକ୍ଟ ଉପରେ ଆମେ ଫୋକସ୍ କଲେ, କାହା ଦ୍ୱାରା ହବା କଥା ଆମେ କହିଲେ, ତ ରୁଲ୍ ଟିକେ ବଦଳିଯିବ। ଯେହେତୁ ଆମେ ଗଛ ଗୁଡ଼ିକ ଉପରେ ପାଣି ଦଉଛେ, ମାନେ ଗଛ ମାନେ ରିସିଭ୍ କରୁଛନ୍ତି, ତ ଗଛ ମାନେ ଅବଜେକ୍ଟ। ତ ଏଠି ଯୋଉ ଆକ୍ସନକୁ ଯିଏ ରିସିଭ୍ କଲେ, ମାନେ ଗଛ ଯୋଉ ରିସିଭ୍ କଲେ ପାଣି ପାଇବା କାମଟା, ତାକୁ ପ୍ରଥମେ ଲେଖିବା। ତାପରେ ଆମେ ଲେଖିବା ସେଇ will have, ସେଇ will have ଲେଖିବା। ତା ସହିତ ଏକ୍ସଟ୍ରା ଯେମିତି ଆମେ ବିନ୍ ଆଡ୍ କରିକି ଆସୁଥିଲେ ପ୍ରେଜେଣ୍ଟରେ, ପାଷ୍ଟରେ, ସେମିତି ଫ୍ୟୁଚରରେ ମଧ୍ୟ ବିନ୍ ଆଡ୍ କରିବା। ତା ସହିତ ଭର୍ବ ଥର୍ଡ ଫର୍ମ, ତା ସହିତ ବାଇ ସବଜେକ୍ଟ। ବୁଝିପାରିଲେ? ତ ଆମେ ଏଇ ରୁଲ ହିସାବରେ ଏଇ ସେଣ୍ଟେନ୍ସକୁ ଲେଖିବା। ଆମର ସେଣ୍ଟେନ୍ସ କ'ଣ ଅଛି? ଗଛ ଗୁଡ଼ିକ ଏଇ ସମୟ ସୁଦ୍ଧା ତାଙ୍କ ଦ୍ୱାରା ପାଣି ପାଇସାରିଥିବେ। ଆମେ ଲେଖିବା plants will have been watered by him by this time, by this time. So ଗଛ ଗୁଡ଼ିକ ପାଣି ପାଇ ସାରିଥିବେ, plants will have been watered by him, ତାଙ୍କ ଦ୍ୱାରା, by him, by this time, ଏଇ ସମୟ ସୁଦ୍ଧା। ବୁଝିପାରିଲେ? ସେମିତି ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। ରାତି 10ଟା ସୁଦ୍ଧା ପିଅନ ଗେଟ୍ରେ ତାଲା ଲଗେଇ ଦେଇଥିବ ବା ମାରି ଦେଇଥିବ। The peon will have locked the gate by 10 PM. Okay. Next example, ଗେଟ୍ରେ ତାଲା ମାରିବା କାମ ରାତି 10ଟା ସୁଦ୍ଧା ପିଅନ ଦ୍ୱାରା କରାଯାଇଥିବ। ଏଠି ଆମେ ଗେଟ୍ରେ ଯୋଉ ତାଲା ମରା ହବ, ତ ଗେଟ୍ ରିସିଭ୍ କରିବ, ମାନେ ତାଲାଟା ରିସିଭ୍ କରିବ ସେ କାମଟା, ତ ତା ଉପରେ ଫୋକସ୍ କରୁଛେ। ମାନେ ଏଇଟା କ'ଣ? Passive sentence. Show ଗେଟ୍ରେ ତାଲା ମାରିବା କାମଟା ପିଅନ ଦ୍ୱାରା କରାଯାଇଥିବ। କାହା ଦ୍ୱାରା କରାଯାଇଥିବ? ତ ଆମେ ସେଣ୍ଟେନ୍ସ ଏଠି will have ସହିତ ବିନ୍ର ୟୁଜ୍ କରିବା। ଆମେ ସେଣ୍ଟେନ୍ସ କ'ଣ ଲେଖିବା, ଏଇଟା ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଓକେ, ଆପଣ ଏଇ ସେଣ୍ଟେନ୍ସକୁ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ସୋ I think ଆଜିର ଭିଡ଼ିଓରେ ଆପଣମାନଙ୍କୁ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ଟେନ୍ସର ଏଇଭଳିଆ ଯେଉଁ ଦୁଇଟା ପ୍ରକାରର ବାକ୍ୟ ଅଛି, କନଫ୍ୟୁଜନ୍ ଯେଉଁ ଥିଲା ଆପଣଙ୍କ ମାଇଣ୍ଡରେ, ସବୁଦିନ ପାଇଁ କ୍ଲିୟର ହେଇଯାଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.